ଦେବଗୁରୁ, ଗ୍ରହମାନଙ୍କର ଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଗମନ କରିବେ ବା ଗତି କରିବେ। ଗୁରୁ ଚଳନରେ ପ୍ରଭାବ ବହୁତ ଅଧିକ ଥାଏ। ତେଣୁ ଗୁରୁ ଶୁଦ୍ଧି ହେଲେ ସବୁ ଜିନିଷ ସୁଚାରୁ ରୂପେ ହୁଏ। ତେଣୁ ଗୁରୁଙ୍କ ଚଳନଟା ଗ୍ରହମାନଙ୍କରେ ପ୍ରଭାବ ଅଧିକ ଥାଏ। ଯେମିତି ଶନିଙ୍କ ଚଳନର ପ୍ରଭାବ ଥାଏ, ଠିକ୍ ସେମିତି ଗୁରୁଙ୍କ ଚଳନରେ ପ୍ରଭାବ ଅଧିକ ଥାଏ। ଗୁରୁ ଏକ ରାଶିରୁ ଅନ୍ୟ ରାଶିକୁ ଚଳିବା ପାଇଁ ହେଲେ 13 ମାସ ସମୟ ଲାଗିଥାଏ। ଏଇ 13 ମାସ ଅବଧି ଭିତରେ ବର୍ତ୍ତମାନ ଗୁରୁ ବୃଷ ରାଶିରେ ଚଳନ କରୁଛନ୍ତି। ଆସନ୍ତା 14 ତାରିଖ ମେ 14 ଗୁରୁଦେବ ଚଳନ କରିବେ ମିଥୁନ ରାଶି। ଏହି ମିଥୁନ ରାଶିରେ ଚଳନରେ କିଛି ରାଶିମାନଙ୍କର ଶୁଭତ୍ୱ ଥିବାବେଳେ କିଛି ରାଶିଙ୍କର ଅଶୁଭତ୍ୱ ଥାଏ। ତେଣୁ ଆମେ ଜାଣିବା କେଉଁ କେଉଁ ରାଶିରେ ଶୁଭ ଫଳ ଦେବେ ଏବଂ କେଉଁ କେଉଁ ରାଶିରେ ଅଶୁଭ ଫଳ ଦେବେ। ଗୁରୁଙ୍କର 5ଟି ଦୃଷ୍ଟି ଥାଏ। ଏ 5ଟି ଦୃଷ୍ଟି କେଉଁ ଭାଗ୍ୟବାନ ରାଶିରେ ପଡ଼ୁଛି ଏବଂ ଆଉ 7ଟି ଦୃଷ୍ଟି କେଉଁ ଭାଗ୍ୟବାନ ଲୋକଙ୍କ ଉପରେ ପଡ଼ୁଛି ଆମେ ଜାଣିବା। ତେଣୁ ଗୁରୁ ହେଲେ ପ୍ରେମଦାତା। ଆମେ ଜାଣିବା ଗୁରୁଙ୍କର ଚଳନ କେମିତି ହେଉଛି। ବୃହସ୍ପତି ଥାଏ ଯିବେ ଦ୍ୱିତୀୟ 2 ନମ୍ବର ରାଶି, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତ ଏବଂ ଅର୍ଥ ଲାଭ କରନ୍ତି 9 ଏବଂ 5 ରାଶିରେ। ଜାମିତ୍ର ସଂସ୍ଥା ବିପୁଳାଚ ଲକ୍ଷ୍ମୀ ଆଗମନ କରନ୍ତି ସପ୍ତମ ରାଶିରେ, ଏକାଦଶ ରାଶିରେ ଶୁଭ ଫଳ ଦିଅନ୍ତି। ଏବଂ ଯଦି ଆମେ ଜାଣିବା ଅଶୁଭତ୍ୱ କେଉଁ କେଉଁ ରାଶି ଉପରେ ପଡ଼ିବ, ଜନ୍ମ ରାଶो ସୁରାଶ୍ଚାର୍ଯ୍ୟ ରାମ ରାଜା ବନୌଗତ, ତୃତୀୟ ବଳିବଦ୍ଧଂ, ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶ ସାଗର ରାଜା, ଦଶମେ ମଧୁକୈଟବ, ଅଷ୍ଟମେ କୁରୁ ରାଜା ଚ, ଷଷ୍ଠେ କର୍ଣ୍ଣ ନିପାତିତା। ଠିକ୍ ଅଛି, ଆମେ ଚାଲନ୍ତୁ ଜାଣିବା କେଉଁ କେଉଁ ରାଶିମାନଙ୍କର ଗୋଚରରେ ବୃହସ୍ପତି ମହାଦଶା ଶୁଭ ଫଳ ପ୍ରଦାନ କରିବେ। ବୃଷ ରାଶିରୁ ମିଥୁନ ରାଶିକୁ ଯେ ଚଳନ କରିବେ ମେ 14 ତାରିଖ, ସେଦିନ ଗୋଟେ ସୁନ୍ଦର ଯୋଗ ବନିଛି। ସଂକ୍ରାନ୍ତି ଅଛି, ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ଚଳନ କରିବେ। ରାତ୍ରି 10ଟା 59 ମିନିଟରେ ବୃହସ୍ପତି ଚଳନ କରୁଛନ୍ତି। ତେଣୁ ବୃହସ୍ପତି ଦ୍ୱିତୀୟ ରାଶି ରହିଲେ ଭଲ ଫଳ ଦେବେ। ଦ୍ୱିତୀୟ ରାଶି ବୃଷ ରାଶିରେ ଯେଉଁ ଥିଲେ ସେ ବୃଷ ରାଶିରେ ସବୁଠୁ ଉତ୍ତମ ଫଳ ଦେବେ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ପୁଣି ଭାଗ୍ୟବାନ ରାଶି ସିଂହ ରାଶି। ସିଂହ ରାଶିରେ ଗୁରୁଦେବଙ୍କର ପଞ୍ଚମ ଦୃଷ୍ଟି ଅଛି, ଭଲ ଫଳ ଦେବେ। ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି। ଗୋଚରରେ ଗୁରୁ 13 ମାସ ଏହି 5ଟି ରାଶି ଉପରେ ଶୁଭ ଦୃଷ୍ଟି ପ୍ରକାଶ କରିବେ। 7ଟି ଦୃଷ୍ଟିରୁ 5ଟି ଦୃଷ୍ଟି, ଏଇ 5 ଦୃଷ୍ଟି ଗୁରୁଦେବଙ୍କର ଏଇ 5ଟି ରାଶି ଉପରେ ପଡ଼ିବ। ବୃଷ, ସିଂହ, ତୁଳା, ଧନୁ, କୁମ୍ଭ। ଆମେ ଜାଣିବା କେଉଁ କେଉଁ ରାଶିମାନଙ୍କରେ ଅଶୁଭତ୍ୱ ଫଳ ପ୍ରକାଶ କରିବେ। ଜନ୍ମରାଶି ଆଶ୍ଚର୍ଯ୍ୟ, ମିଥୁନ ରାଶି ଚଳିଲେ ମିଥୁନ ରାଶି ପାଇଁ ଟିକେ କଷ୍ଟଦାୟକ ହେବ। କର୍କଟ, କନ୍ୟା, ବିଛା, ମକର, ମୀନ ଏବଂ ମେଷ ରାଶି। ଏ ରାଶିରେ ଗୁରୁ ଅଶୁଭତ୍ୱ ପ୍ରକାଶ କରିବେ। ତାପରେ ଦେଖିବା ଚନ୍ଦ୍ର ଶୁଦ୍ଧି ଅନୁସାରେ କ'ଣ କ'ଣ ହେଇପାରିବ। ଆମେ ତୁଳା କୁମ୍ଭ ରାଶିରେ ଗୋଚରରେ ଶୁଭ, ଚନ୍ଦ୍ର ଅଶୁଭ ହେତୁ ଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ଲାଭ କରିବ। ମିଥୁନ, କନ୍ୟା, ବିଛା, ମକର ରାଶିରେ ଚନ୍ଦ୍ର ଶୁଭ। ମେଷ, କର୍କଟ, ମୀନ ରାଶି ଗୋଚରରେ ଅଶୁଭ, ଚନ୍ଦ୍ର ଅଶୁଭ ହେତୁ ଅତି ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଯଦି ବୃହସ୍ପତି ଅଶୁଭ ସ୍ଥିତିରେ ଥିଲେ ଆମେ ତାଙ୍କ ପାଇଁ ପ୍ରତିକାର କରିବା। ସବୁଠୁ ବଡ଼ ପ୍ରତିକାର, ଗୁରୁଜନମାନଙ୍କୁ ଯଥା ସମ୍ମାନ ଦିଅନ୍ତୁ, ଠିକ୍ ରେସପେକ୍ଟ ଦିଅନ୍ତୁ, ଗୁରୁଦେବଙ୍କୁ ଭକ୍ତି କରନ୍ତୁ। ଏବଂ ଆଉ ସୁନ୍ଦର ମଧ୍ୟ ପ୍ରତିକାର ଅଛି। ଆପଣ କ'ଣ କରିବେ ନା, ପ୍ରତ୍ୟେକ ଦିନ ହଳଦିଆ ଲୁଗାଟି ଧାରଣ କରନ୍ତୁ। ହଳଦିଆ ଲୁଗା ଧାରଣ କଲେ ଗୁରୁଦେବ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଗୁରୁ ବ୍ରାହ୍ମଣଙ୍କ ମାନ ସମ୍ମାନ ଦିଅନ୍ତୁ। ଗୁରୁବାର ଦିନ ହଳଦୀ ଜଳରେ ସ୍ନାନ କରନ୍ତୁ, ଗୁରୁଦେବ ସନ୍ତୁଷ୍ଟ ହେବେ। ଏବଂ ଆପଣ ବୃହସ୍ପତିଙ୍କର ଅଶୁଭ ଗୋଚରେ ଫଳହାନି ନିମନ୍ତେ ଚଳନ ସମୟରେ ଖଣ୍ଡ ହଳଦୀ, ଅଶ୍ୱଗନ୍ଧା, ହଳଦିଆ ଧାନ, ହଳଦିଆ ଲୁଗା, ପଦ୍ମରାଗମଣି ଏବଂ ସମୁଦ୍ର ଲବଣ ଏ ମଧ୍ୟରୁ କିଛି କିଛି ଦ୍ରବ୍ୟ ଦାନ କରନ୍ତୁ। ଶୁଭ ସମୟରେ ସଂଗୃହୀତ ହୋଇଥିବା ବ୍ରହ୍ମଯଷ୍ଟି ମୂଳକୁ ନିଜ ଗ୍ରାମରୁ ଆଣନ୍ତୁ ବା ଯେଠୁ ଆଣନ୍ତୁ, ନିଜ ନାମ ଏବଂ ଗୋତ୍ରରେ ଅଭିମନ୍ତ୍ରିତ ପୂର୍ବକ ଆପଣ ପୁରୁଷ ଲୋକ ହୋଇଥିଲେ ଡାହାଣ ହାତରେ ଧାରଣ କରନ୍ତୁ, ସ୍ତ୍ରୀ ଲୋକ ହୋଇଥିଲେ ବାମ ହାତରେ ଧାରଣ କରନ୍ତୁ। ଏବଂ ହଳଦିଆ ବସ୍ତ୍ର, ହଳଦିଆ ମିଠା, ହଳଦିଆ ଫଳ ଦାନ କରନ୍ତୁ। ପ୍ରତ୍ୟହ ଲକ୍ଷ୍ମୀନାରାୟଣଙ୍କ ମଧ୍ୟ ହଳଦିଆ ଫୁଲ ଦାନ କରନ୍ତୁ, ଦିଅନ୍ତୁ, ଗୁରୁଦେବ ସନ୍ତୁଷ୍ଟ ହେବେ। ଆହୁରି ମଧ୍ୟ ସୁନ୍ଦର ପ୍ରତିକାର, ଆପଣଙ୍କର ଐଶାନ୍ୟ କୋଣରେ କଦଳୀ ଗଛ ଲଗାଇ ହଳଦୀ ଜଳରେ ସ୍ନାନ କରି ମଧ୍ୟ କରନ୍ତୁ, ଗୁରୁଦେବ ମଧ୍ୟ ସନ୍ତୁଷ୍ଟ ହେବେ। ଗୁରୁଦେବଙ୍କର ପୋଖରାଜ ରତ୍ନ ମଧ୍ୟ ଧାରଣ କରନ୍ତୁ, ସେ ମଧ୍ୟ ଗୁରୁଦେବ ସନ୍ତୁଷ୍ଟ ହେବେ। ସବୁଠୁ ଭଲ ଉପକାର ଗୁରୁଦେବଙ୍କର ବୀଜ ମନ୍ତ୍ର ନୋଟ୍ କରିଦିଅନ୍ତୁ। ଓମ୍ ଗ୍ରାଂ ଗ୍ରୀଂ ଗ୍ରୁಂ ସ ଗୁରୁଦେବାୟ ନମଃ ମଧ୍ୟ ଯଦି ପ୍ରତ୍ୟହ ଜପ କରୁଛନ୍ତି, ଗୁରୁଦେବ ସନ୍ତୁଷ୍ଟ ହେବେ।